ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟସଭାରେ ମନ୍ତ୍ରୀ ଦେଲେନି ସ୍ପଷ୍ଟ ଉତ୍ତର, ଦ୍ୱନ୍ଦ୍ୱ ବଢ଼ାଇଲା ବାଲିଯାତ୍ରା ଜାତୀୟ ମାନ୍ୟତା। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ସତ୍ୟବାଦୀ ବକୁଳ ବନର ହେବ ପୁନରୁଦ୍ଧାର ଓ ବିକାଶ। ଭୁବନେଶ୍ୱର, ରାଜ୍ୟରେ ଆଉ 3 ଦିନ ଘନ କୁହୁଡ଼ି ସମ୍ଭାବନା, ସତର୍କ ସୂଚନା ଜାରି। ଫେବୃଆରୀ 21ରୁ ମାର୍ଚ୍ଚ 6 ଯାଏଁ ମ୍ୟାଟ୍ରିକ୍ ପରୀକ୍ଷା, ମାର୍ଚ୍ଚ 19ରୁ ଆରମ୍ଭ ହେବ ଖାତା ଦେଖା। ଫେବୃଆରୀ 13ରୁ ବିଧାନସଭା ବଜେଟ୍ ଅଧିବେଶନ, 12ରେ ହେବ ସର୍ବଦଳୀୟ ବୈଠକ। ଆଜି ଓଡ଼ିଶାରେ ପହଞ୍ଚିବେ ଉଭୟ ଦଳର ଖେଳାଳି, ମେଫେୟାରରେ ଖାଇବେ ଡାଲମା ସାଙ୍ଗକୁ ମାଣ୍ଡିଆ ମଣ୍ଡା ପିଠା। ବିଭିନ୍ନ ସ୍ତରରେ ଲୋକଙ୍କ ସମସ୍ୟା ସମାଧାନ ନହେଲେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସାବଧାନ ଗାଡ଼ି ଚାଳକ, ଫେବୃଆରୀ 10ରୁ ଆଉ ନାହିଁ ନିସ୍ତାର। ଟ୍ୱିନ୍ ସିଟିରେ କଡ଼ାକଡ଼ି ହେବ ଗାଡ଼ି ଚେକିଂ। ବିକଟାଳ ହର୍ଣ୍ଣ ଓ କଳା କାଚ ଦେଖିଲେ ଗଣିବେ ମୋଟା ଅଙ୍କର ଜରିମାନା। ଆଜି ନିଯୁକ୍ତି ପତ୍ର ପାଇବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର 2767 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ମୁଖ୍ୟମନ୍ତ୍ରୀ ଦେବେ ନିଯୁକ୍ତି ପତ୍ର। ବଲାଙ୍ଗୀର ଦାଦନ ନିରାକରଣ ଟାସ୍କ ଫୋର୍ସ ପ୍ରହସନ, 8 ଦିନରେ ଆସିଲାଣି 5 ଶବ। ଢେଙ୍କାନାଳରେ ଆସନ୍ତା 11 ତାରିଖରୁ ଆରମ୍ଭ ହେବ ଜୋରନ୍ଦା ମେଳା। ରାଜ୍ୟ ସରକାରଙ୍କ ସହ ଅର୍ଥ କମିଶନଙ୍କ ବୈଠକ, 12,56,148 କୋଟି ଟଙ୍କାର ଦାବି ରଖିବେ ଓଡ଼ିଶା ସରକାର। ଓଡ଼ିଶା ଆନ୍ଧ୍ର ସୀମା ବିବାଦରେ ବଳି ପଡ଼ିଲେ କୋଟିଏ ମହିଳା, ସୁଭଦ୍ରା ଯୋଜନାରୁ ହେଲେ ବଞ୍ଚିତ। ସମୟ ପୂର୍ବରୁ ଅଫଲାଇନ୍ ଟିକେଟ୍ ଶେଷ, ଟିକେଟ୍ ବିକ୍ରିର ବିକଳ ଚିତ୍ର। କେଉଁଠି ରହିଲା ତ୍ରୁଟି, ବଦନାମ ହେଲା ବାରବାଟୀ। ବାରବାଟୀ ମ୍ୟାଚ୍ ଟିକେଟ୍ରେ 1100କୁ 7000ରେ ବ୍ଲାକ୍, ଗ୍ୟାଲେରୀ 1 ଓ 3ର ଦାମ ସବୁଠୁ ଅଧିକା। ନାଗପୁରରେ ଇଂଲଣ୍ଡକୁ ପ୍ରଥମ ଦିନିକିଆରେ 4 ୱିକେଟ୍ରେ ହରାଇଲା ଭାରତ। ଆସନ୍ତା 10ରେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା, ସାମିଲ ହେବେ ବହୁ ସେଲିବ୍ରିଟି। ମଧ୍ୟପ୍ରଦେଶରେ ଶିବପୁରୀ ଜିଲ୍ଲାରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟ ଆହତ। ରାଜସ୍ଥାନରେ ମହାକୁମ୍ଭ ଯିବା ପାଲଟିଲା ଶେଷ ଯାତ୍ରା, କାରକୁ ବସ୍ ଧକ୍କା ଦେଲା, ଚାଲିଗଲା 8 ଶ୍ରଦ୍ଧାଳୁଙ୍କ ଜୀବନ।